ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମେ ଛତୁ ତରକାରୀ ପ୍ରସ୍ତୁତ କରିବା। ବିଲକୁଲ ହୋଟେଲ ପରି ଟେଷ୍ଟ, ପୁରାପୁରି ହୋଟେଲ ପରି ଟେଷ୍ଟ ଲାଗିବ। ଚାଲନ୍ତୁ ଆମେ ଆର ପ୍ରସ୍ତୁତ କ'ଣ କ'ଣ ସବୁ ଦେଖିନେବା। ଏଠି ମୁଁ ପିଆଜକୁ ଗୋଟେ ବଡ଼ ସାଇଜ୍ର ଦୁଇଟା ପିଆଜକୁ ତା'ର ପାଖୁଡ଼ା କାଢ଼ିକି ମୁଁ ରଖିଛି। କ୍ୟାପ୍ସିକମ୍କୁ କାଟିକି ରଖିଛି ପିସ୍ ପିସ୍, ଟମାଟୋକୁ କାଟିକି ରଖିଛି। ଆଉ ଏଠି ଛତୁକୁ ପୁରା କାଟିକି ଧୋଇକି ସଫା କରିକି ଏଠି ମୁଁ ରଖିନେଇଛି। ଏଠି କାଜୁ ପେଷ୍ଟ, ଅଦା ରସୁଣର ପେଷ୍ଟ ଆଉ ଟମାଟୋର ପେଷ୍ଟ ରଖିନେଇଛି। ଚାଲନ୍ତୁ ଏବେ ଆମେ ଦେଖିନେବା ଆଉ ଥରେ। ଏଠି ମୁଁ ଛୋଟ ଛୋଟ ରସୁଣକୁ ଚପ୍ କରିକି ରଖିଛି ଆଉ ପିଆଜକୁ ଚପ୍ କରିକି ରଖିଛି ତାକୁ ମସଲାରେ ଦେବା ପାଇଁ। ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ରଖିଛି, ତାକୁ ଟିକେ ଫ୍ରାଏ କରିଦେବେ। ଟମାଟୋ, କ୍ୟାପ୍ସିକମ୍, ପିଆଜ ତାକୁ ହାଲକା ସେ ଫ୍ରାଏ କରିକି ତାକୁ କାଢ଼ି ନେବେ ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏଠି ତେଲ ଟିକେ ଗରମ ହେଇଗଲା ପରେ ଏସବୁକୁ ଦେଇ ଦେଇକି ଟିକେ ସମୟ ଫ୍ରାଏ କରିଦେବି। ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍ ଏତିକି ଜିନିଷକୁ ତାକୁ ଫ୍ରାଏ କରିକି କାଢ଼ି ନେବେ, ରଖିଦେବେ ଗୋଟେ ସାଇଡ଼୍ରେ। ଏଠି ଛତୁକୁ ହାଲକା ସା ଭାଜି ନେବେ, ପାଣି ଟିକେ ମରିବା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ତାପରେ ତାକୁ କାଢ଼ିଦେଲା ପରେ ଆମେ ତେଲ ଗରମ ହେଇଗଲା ପରେ ଗରମ ମସଲା, ପିଆଜ ଟିକେ ଭାଜି ହେଲା ପରେ ପିଆଜକୁ ଟିକେ ସମୟ ଆମେ ଭାଜିଦେବା। ଏଠି ମୁଁ ରସୁଣ ଯେ କାଟିକି ରଖିଥିଲି ଛୋଟ ଛୋଟ ରସୁଣକୁ ଦେଇଦେବେ। ଟିକେ ପିଆଜ ହେଲା ପରେ ରସୁଣକୁ ଦେଇଦେବେ, ନହେଲେ ରସୁଣ ଟିକେ ପୋଡ଼ିଯିବ। ରସୁଣ ଟିକେ ହାଲକା ସା କଞ୍ଚା କଞ୍ଚା ରହିଥିବ ଯେମିତି। ତାପରେ ମସଲା ଦେବେ। ତାପରେ ଆମେ ସବୁ ମସଲାର ଗୁଣ୍ଡକୁ ଦେଇଦେବା। ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର ଦେଲେ ପିଆଜ ସାଙ୍ଗରେ ଆମେ ଲଙ୍କା ପାଉଡ଼ର ଦେଇଦେବା, ତା'ର କଲର୍ଟା ଟିକେ ଅଧିକ ଆସିବ। ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଟିକେ ସମୟ ଭାଜିଦେବି। ଟିକେ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିବ। ପିଆଜ ସାଙ୍ଗରେ ଆପଣ ଲଙ୍କା ପାଉଡ଼ରକୁ ଦେବେ, କଲର୍ ମାନେ ସୁନ୍ଦର ଦେଖାଯିବ, କଲର୍ଟା ଆସେ। ତାପରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଟିକେ ସମୟ ଆମେ ତାକୁ ଫ୍ରାଏ କରିବା। ତାକୁ ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ ଆମେ ଫ୍ରାଏ କରିବା। ତାକୁ ଭଲସେ କଷି ହେଲା ପରେ ଆମେ ଟମାଟୋକୁ ଦେବା। ଏଠି ଆମେ ଟମାଟୋ ପେଷ୍ଟକୁ ଆମେ ଦେଇଦେଲେ। ମସଲା ଟିକେ ହେଲା ପରେ ଆମେ ଟମାଟୋକୁ ଦେଇଦେବା, ଟମାଟୋର ପେଷ୍ଟକୁ। ତାପରେ କିଛି ସମୟ ଆଉ ଟିକେ କିଛି ସମୟ ଫ୍ରାଏ କରିନେବା। ଲାଷ୍ଟରେ ପୁରା ମସଲା ହେଇଯିବା ପରେ ଆମେ କାଜୁ ପେଷ୍ଟକୁ ଦେବା। ମସଲା ଆଉ ଟିକେ ଭଲସେ କଷି ହେଲା ପରେ ଆମେ କାଜୁ ପେଷ୍ଟକୁ ଦେଇନେବା। ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ଦେଇ ସାରିଲା ପରେ ଏବେ ଆମେ କାଜୁର ପେଷ୍ଟକୁ ଦେଇଦେବା। ତାପରେ ଟିକେ ହାଲକା ଗୋଟେ ମିନିଟ୍ ପାଖାପାଖି ଆମେ ଟିକେ ସମୟ ଟିକେ ଫ୍ରାଏ କରିନେବା, ବେଶୀ ସମୟ ନେବେନି। ଟିକେ ସମୟ ଆମେ ତାକୁ ଫ୍ରାଏ ହେଲା ପରେ ଆଉ ଟିକେ ସମୟ କରିଦେଲା ପରେ ଆମେ ତାକୁ ହାଲକା ସା ଟିକେ ପାଣି ଦେଇଦେବା। ଟିକେ ହାଲକା ସା ପାଣି ଦେଇ ଦେଇକି ଆମେ ଛତୁକୁ ଯେ ଭାଜି ରଖିଥିବା ଛତୁକୁ ଆମେ ଦେଇଦେବା। ତାପରେ ଆମେ ତାକୁ ଢାଙ୍କିଦେବା 5 ମିନିଟ୍ ପାଖାପାଖି, ଟିକେ ଆଉ ଟିକେ ସିଝିଯିବ ଛତୁ। ତାପରେ ଆମେ ଟିକେ ଲୁଣ ମୁଁ ଦେଇଥିଲି, ଆଉ ଟିକେ ଲୁଣ ଦେଲି, କମ୍ ଥିଲା ଲୁଣ, ଆଉ ଟିକେ ଲୁଣ ଦେଇଦେଲି। ତାପରେ ଆଉ ଟିକେ ଢାଙ୍କିଦେବା। ଏବେ ପୁରାପୁରି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର। ଆପଣ ଚାହିଁଲେ ଟିକେ ପାଣି ବି ଦେଇପାରିବେ। ବେଶୀ ପାଣି କରିବେନି। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ବାଲା ହେଇଛି। ତାପରେ ସବୁ ଯେ ଆମେ ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଭାଜି ରଖିଛେ, ତାକୁ ଦେଇ ଦେଇକି ଆଉ ଟିକେ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଗ୍ରେଭି ବାଲା ହେଇଗଲା ଆମର ମସରୁମ୍ ତରକାରୀ। ଆପଣ ଥରେ ନିଶ୍ଚିତ ବନେଇକି ଦେଖିବେ। ଆମେ ଘରେ ହୋଟେଲରେ ଆଣିକି ଖାଉଛେ, ବିଲକୁଲ ହୋଟେଲ ପରି ଲାଗିବ, ବିଲକୁଲ ହୋଟେଲ ପରି ପୁରା ଟେଷ୍ଟ। କେହି ଜାଣି ବି ପାରିବେନି ଘରେ ବନା ହେଇଛି କି ହୋଟେଲରେ ଆସିଛି ବୋଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ତରକାରୀ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ।